ବାୟୁ ଯେଉଁ ରହିଛି ଗାଡ଼ିଟି ଥିବା ଗାଡ଼ି ଏବେ ସମଗ୍ର ହେଲିପ୍ୟାଡରୁ ବାହାରିଲାଣି। କାଲି ଆସନ୍ତାକାଲି ଏଇଠି ଅବିକଳ ଭାବେ ପୁରା ଅବିକଳ ଚିତ୍ର ଦେଖିବାକୁ ଆପଣମାନେ ପାଇବେ, କିପରି ଭାବେ ମହାମହିମ ରାଷ୍ଟ୍ରପତି ସମଗ୍ର ହେଲିପ୍ୟାଡରେ ଓହ୍ଲାଇଲା ପରେ କିପରି ଭାବେ କାର୍ପେଟ ମଧ୍ୟରେ, କଡ଼ା ସୁରକ୍ଷା ବଳୟ ମଧ୍ୟରେ କିପରି ଭାବେ ସେ ଆସନ୍ତାକାଲି ଶ୍ରୀମନ୍ଦିରକୁ ଯାଇକି ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ଆଇନମନ୍ତ୍ରୀ ମଧ୍ୟ ଯୋଗଦାନ ଦେବେ ଏବଂ ପରବର୍ତ୍ତୀ ସମୟରେ ବହୁ ସାମାଜିକ ଯୋଗଦାନ ଦେବେ। ତେବେ ଯେଉଁଭଳି ଭାବରେ ମୁଁ ଆପଣଙ୍କୁ ସୂଚନା କରିଥିଲି, ଏଇଠି ସମ୍ପୂର୍ଣ୍ଣ ପୁରୀ ଜିଲ୍ଲା ଯଦି କହିବା ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ମଧ୍ୟରେ ରହିଛି।
ଭାଙ୍ଗି ହେଇଗଲା।
50ରୁ 60 ପୋଲିସ ଅଧିକାରୀ ଅଛନ୍ତି। ଅନ୍ୟପଟେ 30 ଜଣ ଆରକ୍ଷୀ ଅଧୀକ୍ଷକଙ୍କୁ ସୁରକ୍ଷା ଦାୟିତ୍ୱ ଦିଆଯାଇଛି ଏବଂ ବିଭିନ୍ନ ଦକ୍ଷ ପୋଲିସ ଅଧିକାରୀମାନେ ମଧ୍ୟ ରାଷ୍ଟ୍ରପତିଙ୍କ
ଏଇଟା ଗୋଟେ ଲଙ୍ଗ ଭଳିଆ ଲାଗିଲା ନାଇଁ କି?